ପରମବ୍ରହ୍ମା ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଓ ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କ ପଦକମଳରେ ମୋର ବିନମ୍ର ସହ ଜୟଗୁରୁ ଓ କୋଟି କୋଟି ପ୍ରଣାମ। ଆଜି ଆପଣମାନଙ୍କୁ ମୁଁ ସୁଭାଷ ଚନ୍ଦ୍ର ବୋଷ ଓ ଠାକୁରଙ୍କ ବିଷୟରେ କିଛି କହିବି। ସୁଭାଷ ଚନ୍ଦ୍ରଙ୍କ ପିତାମାତା ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଥିଲେ। ଫଳରେ ସେମାନଙ୍କ ନିଜ ଘରେ ସୁଭାଷ ଚନ୍ଦ୍ର, ଶରତ ଚନ୍ଦ୍ର, ଡକ୍ଟର ସୁନୀଲ ବସୁ, ସତୀଶ ଚନ୍ଦ୍ର ପ୍ରଭୃତିଙ୍କ ସଙ୍ଗରେ ସାକ୍ଷାତ, ଆଳାପ ପରିଚୟର ସୁଯୋଗ ହୋଇଥିଲା। ଦେଶବନ୍ଧୁଙ୍କ ଘରେ ସୁଭାଷ ଚନ୍ଦ୍ରଙ୍କ ସାଥିରେ ପରିଚୟ ଆହୁରି ଗଭୀର ହେବାର ସୁଯୋଗ ମିଳିଥିଲା। ସେ ସମୟରେ ମୋର ମନେଅଛି, ମୋର ଅର୍ଥ ଲେଖକ ନିଜକୁ ସମ୍ବୋଧନ କରିଛନ୍ତି, ସୁଭାଷଚନ୍ଦ୍ର ମୋତେ କହିଥିଲେ, ପିଲାବେଳୁ ମୋର ଧର୍ମ ପ୍ରତି ଗଭୀର ଆବେଗ ଥିଲା। ଯେଉଁପରି ଭାବରେ ହେଉନା କାହିଁକି ରାଜନୀତି କ୍ଷେତ୍ରକୁ ଆସିଯାଇଛି। ମନରେ ଭାବୁଛି ଆଉ କୌଣସି ଦିଗକୁ ନ ଯାଇ ଜୀବନଟା ଏହିଭଳି ଭାବରେ ବଳିଦେବି। ସୁଭାଷଚନ୍ଦ୍ର IAS pass କରିବା ପରେ ଚାକିରି ନ କରି ଦେଶ ସେବାରେ ଆତ୍ମନିୟୋଗ କରିବେ ବୋଲି ସିଦ୍ଧାନ୍ତ ନେଇ ଭାରତ ଆସିଥିଲେ। ଦେଶକୁ ଆସିବାର କିଛିଦିନ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ସାଥିରେ ସାକ୍ଷାତ କରିବା ପାଇଁ ତାଙ୍କ ମାମୁଁ ବାରିଷ୍ଟର ଜେ. ଏନ୍. ଦତ୍ତଙ୍କ ସାଙ୍ଗରେ ବାଗବାଜାର କାଳୀପ୍ରସାଦ ଚାଟାର୍ଜୀ ଷ୍ଟ୍ରୀଟର ଦୁର୍ଗାମାଉସୀ ମାଆଙ୍କ ଘରକୁ ଯାଇଥିଲେ। ସେ ସମୟରେ ଶ୍ରୀ ଶ୍ରୀ ଠାକୁର, ଜନନୀ ମନମୋହିନୀ ଦେବୀ, ଅନନ୍ତ ମହାରାଜ ଓ ମୁଁ ଦୁର୍ଗାମାଉସୀ ମାଆଙ୍କ ଘରେ ଥିଲୁ। ପ୍ରଥମ ବିଶ୍ୱଯୁଦ୍ଧ ପରେ ସେଠାରେ ଇନଫ୍ଲୁଏଞ୍ଜା ସଂକ୍ରାମକ ବ୍ୟାପକ ରୂପେ ଦେଖାଯାଇଥିଲା। ସେ ସମୟରେ ଏହି ଜ୍ୱରକୁ ୱାର ଫିଭର ବୋଲି କୁହାଯାଉଥିଲା। ୱାର ଫିଭରରେ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଓ ମୁଁ ପ୍ରବଳ ଭାବେ ଆକ୍ରାନ୍ତ ହୋଇଥିଲୁ। ସେ ସମୟରେ ଦୁର୍ଗାମାଉସୀ ମା ଓ ଘରର ଅନ୍ୟାନ୍ୟ ସମସ୍ତେ ଆମ୍ଭମାନଙ୍କର କିଭଳି ସେବାଯତ୍ନ କରିଥିଲେ, ତାହା ବର୍ତ୍ତମାନ ମନେପଡ଼ିଲେ ତାଙ୍କ ପ୍ରତି ମନ ଭକ୍ତିସ୍ୱରରେ ଆପ୍ଲୁତ ହୁଏ। ସୁଭାଷଚନ୍ଦ୍ର ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସାଥିରେ କଥାବାର୍ତ୍ତା କରିବାକୁ ଆସି ବ୍ୟର୍ଥ ମନୋରଥ ହୋଇ ଫେରିଯାଇଥିଲେ। ମୁଁ ରୋଗଶଯ୍ୟାରେ ଶୋଇ ପ୍ରଥମେ ସୁଭାଷଚନ୍ଦ୍ର ବୋଷଙ୍କୁ ଦେଖିଥିଲି, କିନ୍ତୁ କଥାବାର୍ତ୍ତା କରିବାର ସୁଯୋଗ ସେତେବେଳେ ହୋଇନଥିଲା। ଏହାର କିଛି ବର୍ଷ ପରେ ସେ ଆଶ୍ରମକୁ ଦେଖିବାକୁ ହିମାୟିତପୁର ଆସିଥିଲେ। ତାଙ୍କୁ ସଙ୍ଗରେ ନେଇ ସମସ୍ତ ପ୍ରତିଷ୍ଠାନ ଦେଖାଇଲି ଓ ଶ୍ରୀ ଶ୍ରୀ ଠାକୁରଙ୍କ କର୍ମଧାରା, ସମାଜ ସଂସ୍କାର ଇତ୍ୟାଦି ବହୁ ବିଷୟରେ କଥାବାର୍ତ୍ତା ହେଲା। ଆଶ୍ରମ ଦେଖି ସେ କହିଲେ, ସାଧାରଣତଃ ଆଶ୍ରମ ବୋଲି ଲୋକମାନେ ସନ୍ନ୍ୟାସୀ ବା ଗୃହୀ ତ୍ୟାଗୀମାନଙ୍କର ଆଶ୍ରମକୁ ହିଁ ବୁଝନ୍ତି। ଗୃହୀ ହୋଇ ପରିବାର ପରିଜନ ସହ ଆଶ୍ରମ ଜୀବନଯାପନ କରିବାର ଦୃଷ୍ଟାନ୍ତ ଆପଣମାନେ ହିଁ ପ୍ରଥମେ ଦେଖାଇଛନ୍ତି। ପରିବାର ପରିଜନର ଦାୟିତ୍ୱ ବହନ କରି ଦୈନ୍ୟ ଅଭାବ ଅଭିଯୋଗର ମଧ୍ୟ ଦେଇ ଆପଣମାନେ ଆଗେଇ ଚାଲିଛନ୍ତି। ତେଣୁ ମୋର ମନେହୁଏ ଆପଣମାନେ ଗୋଟିଏ ଗୁରୁ ଦାୟିତ୍ୱ ନେଇଛନ୍ତି। ଯଦି ସତରେ ଏହିଭଳି ଆଶ୍ରମ ଗଢ଼ି ତୋଳିପାରନ୍ତି, ତାହେଲେ ଆପଣମାନେ ଦେଶ ନିକଟରେ ଗୋଟିଏ ଉଜ୍ଜ୍ୱଳ ଦୃଷ୍ଟାନ୍ତ ହୋଇ ରହିବେ। ଗୃହୀ ହୋଇ ମଧ୍ୟ ଆଶ୍ରମ ଜୀବନଯାପନ କରାଯାଏ, ଏକଥା ଲୋକମାନଙ୍କ ପାଖରେ ଆଉ ଅବିଶ୍ୱାସ ବୋଲି ମନେ ରହିବ ନାହିଁ। ବିବାହ ଓ ସମାଜ ସଂସ୍କାର କଥା ଶୁଣି କହିଲେ, ଦେଖନ୍ତୁ, ଏ ସମ୍ବନ୍ଧରେ ଆପଣମାନେ ଯାହା କରିବାକୁ ଚାହୁଁଛନ୍ତି, ତାହା ଦୃଢ଼କଣ୍ଠରେ ଲୋକମାନଙ୍କ ଆଗରେ ଘୋଷଣା କରନ୍ତୁ। ତହିଁରେ ହୁଏତ ଦଳେ ଲୋକ ଆପଣଙ୍କର ଘୋର ବିରୋଧୀ ହୋଇ ଛିଡ଼ା ହେବେ, କିନ୍ତୁ ଅପର ଦିଗରେ ଏପରି କେତେଗୁଡ଼ିଏ ଏକନିଷ୍ଠ ଲୋକ ପାଇବେ, ଯେଉଁମାନେ ଆପଣଙ୍କର ପ୍ରୋଗ୍ରାମ ସକ୍ରିୟ ଭାବେ ସମର୍ଥନ କରିବେ। ସେହିମାନଙ୍କ ସାହାଯ୍ୟରେ ହିଁ ଆପଣମାନଙ୍କର କାର୍ଯ୍ୟ ଖୁବ୍ ଆଗେଇଯିବ। ବିରୋଧବାଦୀମାନେ ବାଧା ଦେଇପାରିବେ ନାହିଁ। ସମସ୍ତ ଆଶ୍ରମ ଦେଖିବା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଭକ୍ତିରେ ପ୍ରଣାମ କରି କହିଲେ, ମୋର ମା ମୋତେ ଥରେ ଆଶ୍ରମ ଦେଖି ଆସିବାକୁ କହିଥିଲେ। ତେଣୁ ମୁଁ ଦେଖିବାକୁ ଆସିଛି। ବେଶ୍ ଭଲ ଲାଗିଲା। ଶ୍ରୀ ଶ୍ରୀ ଠାକୁର ତାହାଙ୍କୁ ତାଙ୍କର ବାପା ମା ଓ ଅନ୍ୟ ସମସ୍ତଙ୍କର କୁଶଳ ଜିଜ୍ଞାସା କଲେ। ସୁଭାଷଚନ୍ଦ୍ର ଯଥାଯଥ ଉତ୍ତର ଦେଲେ। ତା'ପରେ ସେ ଠାକୁରଙ୍କୁ ପଚାରିଲେ, ଦେଶର ତ ବିଭିନ୍ନ କାର୍ଯ୍ୟ କରିବାର ଅଛି। ଦେଶର ପ୍ରକୃତ ସେବା କହିବାକୁ ଗଲେ କେଉଁଠୁ ଆରମ୍ଭ କରିବାକୁ ହେବ? ଏ ବିଷୟରେ ଆପଣଙ୍କର ମତ କ'ଣ? ଶ୍ରୀ ଶ୍ରୀ ଠାକୁର: ମୋର କଥା ହେଉଛି, ଦେଶର କାମ କରିବାକୁ ହେଲେ ପ୍ରଥମେ ମଣିଷ ତିଆରିର ପ୍ରୋଗ୍ରାମ ନେବାକୁ ହେବ। ଭଲ ମଣିଷ ପାଇବାକୁ ହେଲେ ବିବାହ ସଂସ୍କାର ଆଶୁ ପ୍ରୟୋଜନ। ଆଉ ଏହା ଏପରି ଭାବରେ କରିବାକୁ ହେବ, ଯେଉଁଥିରେ ସବୁ ବିବାହ ସୁସଙ୍ଗତ ହୁଏ ଏବଂ ସୁସଙ୍ଗତ ମାନେ ହେଉଛି ବିହିତ, ସଙ୍ଗତିଯୁକ୍ତ, ବର୍ଣ୍ଣ, ବଂଶ, ଆୟୁ, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ ହିସାବ କରି ଦେଖିଶୁଣି କାମ କରିବାକୁ ହେବ। ବିହିତ ବିବାହ ହେଲେ ହିଁ ଭଲ ସନ୍ତାନ ସନ୍ତତି ଆସେ। ଆଉ ସେତେବେଳେ ହିଁ ସେମାନଙ୍କ ଦ୍ୱାରା ହିଁ ଦେଶର ସମସ୍ତ କର୍ମ ହୁଏ। ସେଥିପାଇଁ ମଣିଷ ତିଆରିର ବ୍ୟବସ୍ଥା ଆଗେ କରିବା ପ୍ରୟୋଜନ। ସୁଭାଷଚନ୍ଦ୍ର: ମଣିଷ ତିଆରି ଯେ ଆଶୁ ପ୍ରୟୋଜନ ତାହା ଭାବୁଛି, କିନ୍ତୁ ତାହା କରିବାକୁ ହେଲେ ଯେ ବିବାହ ସଂସ୍କାର ପ୍ରୟୋଜନ ତାହା ଭାବିପାରି ନାହିଁ। ବିବେକାନନ୍ଦ ମଧ୍ୟ ମଣିଷ ତିଆରିର କଥା କହିଯାଇଛନ୍ତି, କିନ୍ତୁ କିପରି ହେବ ତାହା ଏପରି ସେ କହିନାହାନ୍ତି। ମୋର ମନେହୁଏ ସେ ଶିକ୍ଷାର ଉପରେ ଜୋର ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଭାବି ଦେଖୁଛି, ଭଲ ସଂସ୍କାରସମ୍ପନ୍ନ ଶିଶୁ ଯଦି ନ ଜନ୍ମେ, କେବଳ ଶିକ୍ଷା ସେମାନଙ୍କର ବିଶେଷ କ'ଣ କରିପାରିବ? ମଞ୍ଜିରୁ ତ ଗଛ ହୁଏ। ମଞ୍ଜି ଭଲ ହେଲେ ହିଁ ଭଲ ଗଛ ହେବ। ଆପଣଙ୍କର କଥା ଶୁଣି ଏହା ବୁଝିପାରିଛି। କିନ୍ତୁ ଏହା ତ ଦୀର୍ଘ ସମୟ ସାପେକ୍ଷ। ଶ୍ରୀ ଶ୍ରୀ ଠାକୁର: ଦୀର୍ଘ ସମୟ ତ ନେବ ହିଁ। ଆମ୍ଭେମାନେ ଏତେଦିନ ପର୍ଯ୍ୟନ୍ତ ଜାତି ବା ସମାଜ ପାଇଁ କିଛି କରିନାହୁଁ। ବହୁ ଆବର୍ଜନା ଜମିଯାଇଛି। ତାହା ସଫା କରିବାକୁ ନିଶ୍ଚୟ ସମୟ ନେବ। ଆଉ କୌଣସି ସର୍ଟକଟ୍ ପ୍ରୋଗ୍ରାମରେ ଜାତିର ସତରେ କଲ୍ୟାଣ ହେବ ବୋଲି ମୋର ମନେ ହେଉନାହିଁ। ସେ ମତାନତ କରି ସମ୍ମତି ଜଣାଇଲେ। ସୁଭାଷଙ୍କ ଜନନୀ ଦିନେ ସୁଭାଷଙ୍କ ବାଲ୍ୟକାଳ କଥା କହୁ କହୁ ମୋତେ କହିଲେ, ସୁଭାଷର ଢାଞ୍ଚାଟା ପିଲାବେଳରୁ ମୋର ଅନ୍ୟାନ୍ୟ ପିଲାମାନଙ୍କଠାରୁ ଟିକେ ଅଲଗା। ସେ ମୋ ପାଖରେ ଶୋଉଥିଲା। ମଝିରେ ମଝିରେ ରାତିରେ ଉଠି ଦେଖେ ସୁଭାଷ ପାଖରେ ନାହିଁ। ଦିନେ ବିଛଣାରୁ ଉଠି ତାକୁ ଖୋଜିବାକୁ ଯାଇ ଦେଖିଲି ସେ ଛାତ ଉପରେ ହାତରେ ମୁଣ୍ଡ ରଖି ଶୋଇଛି। ତାକୁ ଡାକି କହିଲି, ଏପରି ଶୋଇଛୁ କାହିଁ? ସେ କହିଲା, ତୁମେ ମୋତେ ନରମ ବିଛଣାରେ ଶୁଆଇ ଦେହଟାକୁ ନରମ କରିଦେଇଛ। ଭବିଷ୍ୟତରେ ଏହି ନରମ ଶରୀର ନେଇ ଆଉ କୌଣସି କଠିନ କାମ କରିପାରିବି ନାହିଁ। ତେଣୁ ବିଛଣାରୁ ଉଠି ଏପରି ଛାତ ଉପରେ ଶୋଇଛି। ପୁଅର କଥା ଶୁଣି ମୁଁ ତ ଅବାକ୍। କହିଲି, ତୋତେ କାହିଁକି କଷ୍ଟ କରିବାକୁ ହେବ? ସୁଭାଷ ଉତ୍ତର ଦେଲା, ଜୀବନରେ ବଡ଼ ହେବାକୁ ହେଲେ, ଦେଶର କାମ କରିବାକୁ ହେଲେ ଶରୀରକୁ ସୁଦୃଢ଼ କରିବା ଦରକାର। ତାଙ୍କର ସେହି ଐତିହାସିକ ଅନ୍ତର୍ଦ୍ଧାନର କିଛିଦିନ ପୂର୍ବେ ସୁଭାଷଚନ୍ଦ୍ର ଆଉଥରେ ଆଶ୍ରମ ଆସିଥିଲେ। ସେତେବେଳକୁ ଜନନେତା ହିସାବରେ ବିଶେଷ ପ୍ରତିଷ୍ଠା ଲାଭ କରିସାରିଥିଲେ। ତେଣୁ ସେ ଆଶ୍ରମ ଆସିବାରୁ ଏତେ ଅଧିକ ଲୋକଙ୍କ ସମାଗମ ହେଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସାକ୍ଷାତ ହେଲା, କିନ୍ତୁ କିଛି କଥାବାର୍ତ୍ତା ହେବାର ସୁଯୋଗ ହୋଇନଥିଲା। ତାଙ୍କୁ ବିଦାୟ ଦେବା ସମୟରେ ସେ ମୋତେ କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ କେତୋଟି କଥା ପଚାରିବାକୁ ଆସିଥିଲି। ଏପରି ଲୋକ ଭିଡ଼ରେ ତାହା ସମ୍ଭବ ହେଲା ନାହିଁ। ମୁଁ କହିଲି, ଆସନ୍ତୁ, ମୁଁ ଲୋକମାନଙ୍କୁ ଦୂରେଇ ଦେବି। ଯେଉଁଥିରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇପାରିବେ, ତାହାର ବ୍ୟବସ୍ଥା କରିଦେବି। କିନ୍ତୁ ସେ ଅସ୍ୱୀକାର କରିଥିଲେ। ଏତେ ଲୋକଙ୍କୁ ଅସୁବିଧାରେ ପକାଇ ତାହା ମୁଁ କରିବାକୁ ଚାହୁଁନାହିଁ। ଏହା ସୁଭାଷଙ୍କ ସାଥିରେ ମୋର ଶେଷ ସାକ୍ଷାତକାର। ଆଶ୍ରମରୁ କଲିକତା ଫେରିଯିବା ପରେ ସେ ଅନ୍ତର୍ନିହିତ ହେଲେ। ତାଙ୍କର ଏଲଗିନ୍ ରୋଡ଼ର ଘରେ ସେ ଏକାକୀ ବନ୍ଦୀ ପରି ଜୀବନଯାପନ କରିଥିଲେ। ସେହି ଘରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଫଟୋ ଥିଲା। ତହିଁରୁ ବୁଝାଯାଏ ସେ ଠାକୁରଙ୍କ ପ୍ରତି ଗଭୀର ଶ୍ରଦ୍ଧାସମ୍ପନ୍ନ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପରମଭକ୍ତ ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ବସୁଙ୍କ ପ୍ରତ୍ୟକ୍ଷ ଓ ବ୍ୟକ୍ତିଗତ ଅଭିଜ୍ଞତାର ଏକ ତଥ୍ୟ ସମ୍ବଳିତ ବିବରଣୀ ଏଥିରେ ପ୍ରଦାନ କରାଯାଇଛି। ଏହା ଲେଖକଙ୍କ ଲିଖିତ ପୁସ୍ତକ ମାନସ ତୀର୍ଥ ପରିକ୍ରମାରୁ ଉଦ୍ଧୃତ।